ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନିଷ୍ଠୁର ପୁଅ ବାପାକୁ ମାରି ଘରେ ପୋତି ଦେଇଥିଲା ପୁଅ। ଘରୁ ଦୁର୍ଗନ୍ଧ ବାହାରିବା ପରେ ଘଟଣା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଗୁଣ୍ଡରୀ ଗାଁର ଅଭାବନୀୟ ଘଟଣା। ଗତ 2 ସପ୍ତାହ ତଳେ କୌଣସି କାରଣକୁ ନେଇ ବାପା ଜଗନ୍ନାଥ ବାଗକୁ ହତ୍ୟା କରିବା ପରେ ଘର ଭିତରେ ପୋତି ଦେଇଥିଲା ପୁଅ ନରଦିତ୍ୟ ନାଗ। ତେବେ ଜଗନ୍ନାଥଙ୍କ ଘରୁ ପଚା ଗନ୍ଧ ଆସିବା ପରେ ପଡ଼ୋଶୀ ନର୍ଲା ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଜଗନ୍ନାଥଙ୍କ ଗଳିତ ଶବ ଉଦ୍ଧାର କରିଥିଲା। ହତ୍ୟା କରିବା ପରେ ବାପାକୁ ବସ୍ତାରେ ପୁରାଇ ପୋତି ଦେଇଥିଲା ହତ୍ୟାକାରୀ ପୁଅ। କଥା ଏତିକିରେ ସରିନି। ଗଞ୍ଜାମ ଜିଲ୍ଲା ଆସ୍କାରେ ନିକଟରେ ବଡ଼ ଭାଇକୁ ବିଭତ୍ସ ଭାବେ ହତ୍ୟା କରିଛି ସାନ ଭାଇ। ମୃତଦେହର ବିଭିନ୍ନ ଅଂଶକୁ ଖଣ୍ଡ ଖଣ୍ଡ କରି ହାଣି ପାଇଖାନା ଟାଙ୍କିରେ ପୁରାଇ ଦେଇଥିଲା, ଯାହା ବିଳମ୍ବରେ ଜଣାପଡ଼ିଥିଲା। ଉତ୍କଟ ପାରିବାରିକ ହିଂସା ଏତିକିରେ ଅଟକି ଯାଏ ନାହିଁ। ଏପଟେ ପୁରୀ ବାୟାବାବା ମଠ ଲେନ୍ରେ ନିଜ ବୃଦ୍ଧ ବାପାକୁ ଗଳା ଧକ୍କା ଦେଇ ବାହାର କରୁଥିବା ପୁଅର କାରନାମା ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏସବୁ ଘଟଣାକୁ ନେଇ ଆଜିର ମୁଦ୍ଦା ପାରିବାରିକ ହିଂସା। ପାରିବାରିକ ହିଂସା ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଆଗକୁ ଯୋଡ଼ି ହେବେ। ମହମ୍ମଦ ଅସଲମ, କଳାହାଣ୍ଡି ପ୍ରତିନିଧି, ଚିତ୍ତରଞ୍ଜନ ମହାନ୍ତି, ପୁରୀ ପ୍ରତିନିଧି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯେଉଁ ପାରିବାରିକ ହିଂସା ଆପଣ ଦେଖିବେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବିଶେଷ କରି ସିନିୟର ସିଟିଜେନ୍ ମାନେ ୟାର ବହୁମାତ୍ରାରେ ଶିକାର ହେଉଛନ୍ତି। କିଛି ଜାଗାରେ ମଧ୍ୟ ଭାଇ ଭାଇକି ହତ୍ୟା କରୁଛି। ଏ ସବୁ ଘଟଣା ପଛରେ କ'ଣ ଦେଖୁଛନ୍ତି ଆପଣ, ମୁଖ୍ୟତଃ କାରଣ କ'ଣ କହିବାକୁ ଚାହିଁବେ?
ମୁଖ୍ୟତଃ କାରଣ ହେଉଛି ସେମାନଙ୍କର ମାନସିକତା।
ଆଜ୍ଞା,
କାରଣ ଏ ପ୍ରକାର ହିଂସା ଅଭାବ ଅସୁବିଧାକୁ ନେଇ ହେଉନି। ଆମ ରାଜ୍ୟରେ ବହୁ ପରିବାରରେ ଅଭାବ ଅଛି, ଅସୁବିଧା ଅଛି, କିନ୍ତୁ ସବୁ ପରିବାରରେ ଏମିତି ହିଂସା ହୁଏ ନା। ବାପାକୁ ମାରି ପୁଅ ଯେଉଁ କଳାହାଣ୍ଡିରେ ନର୍ଲାରେ ନିଜ ଘର ଭିତରେ ପୋତି ପକେଇଲା, ସେଠି କାରଣ ଯାହା ହଉନା କାହିଁକି ପଛେ, ଏ ଯେଉଁ ବାପ ପୁଅର ସମ୍ପର୍କ, ଏ ସମ୍ପର୍କକୁ ଜଳାଞ୍ଜଳି ଦେଇ ପୁଅ ଅତି ନିଷ୍ଠୁର ଭାବରେ, ନିର୍ମମ ଭାବରେ ବାପକୁ ମାରି ତାକୁ ଗୋଟେ ଅଖାବସ୍ଥାରେ ପୂରେଇ ତା ନିଜ ଘର ଭିତରେ ପୋତି ପକେଇଲା।
ନର୍ଲାରେ ଆଜ୍ଞା ଆଜ୍ଞା
ଏ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆପଣ ଦେଖିବେ ଶତ୍ରୁ ସାଙ୍ଗରେ ବି ଅନେକ ସମୟରେ ଶତ୍ରୁ ବି କରିପାରେ ନା।
ଆଜ୍ଞା
ତେଣୁ ସେଠି କିନ୍ତୁ ପୁଅ କଲା। ସେ ପୁଅର ଇଏ ଅମାନୁଷିକତା ବ୍ୟତୀତ ଆଉ କ'ଣ ହେଇପାରେ?
ଆଜ୍ଞା,
ଠିକ୍ ସେମିତି ଆପଣ ଯାହା କହୁଛନ୍ତି, ଆସ୍କାରେ ଭାଇ କି ଭାଇ ହାଣି ପକେଇଲା। ଆସ୍କା ତ ଅନ୍ୟ ଭାବରେ କହିବାକୁ ଗଲେ ଆପଣ ବର୍ଷ ତମାମର ଖବରକାଗଜର ପୃଷ୍ଠା ଯଦି ଓଲଟେଇବେ, ଆସ୍କାରେ ନାଇଁ, ଗଞ୍ଜାମର ଅପରାଧ ପ୍ରବଣତା ବଢ଼ିଛି କହିଲେ ଭୁଲ ହେବ।
ଯେ ଗଞ୍ଜାମଟା ବର୍ତ୍ତମାନ ଅପରାଧ ପ୍ରବଣତା ବଢିଛି। ଆଜ୍ଞା
ଏଇ ଯେଉଁ ପ୍ରକାର ନରହତ୍ୟା ଇଏ ଆସ୍କା ଅଞ୍ଚଳରେ ଗୋଟିଏ ସାଧାରଣ କଥା।
ଆଜ୍ଞା
ଛୋଟିଆ ଛୋଟିଆ କଥାରେ ଏଠି ଲୋକମାନେ ନୃଶଂସ ଭାବରେ ନରହତ୍ୟା କରନ୍ତି ଏବଂ ନରହତ୍ୟା କରିସାରିଲା ପରେ ସାକ୍ଷୀ ପ୍ରମାଣକୁ ଲୁଚେଇ ଦେବା ଲାଗି ସେମାନେ ନାନା ପ୍ରକାର କୌଶଳ ଅବଲମ୍ବନ କରନ୍ତି। ପରିଶେଷରେ ସେ ମକଦ୍ଦମା ଗୁଡ଼ିକରେ ସବୁଥିରୁ ସେମାନେ ଖଲାସ ହେଇଯାଆନ୍ତି ପ୍ରାୟ। ପୁରୀର କଥା ଯେଉଁ କଥା ଦେଖାଉଛନ୍ତି, ସେ ତ ସେ ପୁଅ, ସେ ତାକୁ ତ ପୁଅ ବୋଲି ମୁଁ କହିବିନି, ସେ ଗୋଟିଏ ନରପିଶାଚ, ବୃଦ୍ଧ ବାପକୁ ଧକ୍କା ମାରିକିରି ବାହାର କରିଦେଉଛି। ଏଥିପାଇଁ କାରଣ ଯାହା ହଉନା କାହିଁକି ପଛେ, ମାନବିକତା ଆମ ସମାଜ ଜୀବନରୁ ଆସ୍ତେ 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 କମି କମି ଯାଉଛି, ଯାହାର ଫଳ ଆପଣ ଦେଖୁଛନ୍ତି, ଏଇ ହେଉଛି ତାର ନମୁନା।
ଆଜ୍ଞା, ଇଏ ହେଉଛି ତାର ସବୁ ଉଦାହରଣ ବା ଇଏ ହେଉଛି ତାର ପ୍ରତିଫଳନ। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ। କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅସଲମ, ଇଏ ନର୍ଲା ପ୍ରସଙ୍ଗରେ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ? ଯେଭଳି ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଜ ଘରୁ ହିଁ ତାଙ୍କର ବାପାଙ୍କ ମୃତଦେହକୁ ଉଦ୍ଧାର କରିଥିଲା, କ'ଣ ବର୍ତ୍ତମାନ ରହିଛି, କିଭଳି ଚାଲିଛି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଶବ ଯୋଉ ଉଦ୍ଧାର କରିଛି ତାହା ଗଳିତ ଶବ ରହିଛି, ପାଖାପାଖି 20ରୁ 25 ଦିନ ତଳର ଗଳିତ ଶବ ବୋଲିକି କୁହାଯାଉଛି।
ଆଜ୍ଞା,
ତେଣୁକରି ଗୋଟେ ମାଜିଷ୍ଟ୍ରେଟ ଉପସ୍ଥିତିରେ ଶବ ବ୍ୟବସ୍ଥା ଚାଲିଛି।
ହୁଁ ହୁଁ
ଯୋଉ ଅଭିଯୁକ୍ତ ପୁଅ ରହିଥିଲା ସେ ଫେରାର ରହିଛି।
କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ରହିଛି ଯେ ଏ ଯୋଉ ଯୁବକ ରହିଥିଲା ସେ ମଦ ନିଶା ମଦ୍ୟପ ଯୁବକ ରହିଥିଲା ଏବଂ ତାର ବାପା ଗୋଟେ କେଉଟ ସମ୍ପ୍ରଦାୟର ଲୋକ ଏବଂ ଇଏ ପରିଶ୍ରମ କରିକି ଆଣିଲେ ହିଁ ବାପ ପୁଅ ଦୁଇ ଜଣ ଚଳୁଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଯୋଉ ରାତିରେ ଏମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ମଦ ନିଶାକୁ ବି ହେଇଛି ଏବଂ ହତ୍ୟାକାଣ୍ଡ ବି ମଦ ନିଶାରେ ହିଁ ଯୁବକ କରିଛି ଏବଂ ଏହାପରେ ତାକୁ ଶବକୁ ଲୁଚେଇବା ପାଇଁ ମାଟି ତଳେ ଅଖା ବସ୍ତାରେ ପୋତି ଦେଇଛି। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଯେ ସେଇଟା ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲା, ଯାହା ଉପରେ ପାଳଗଦାରୁ ଯାହା ଅନୁମାନ କରାଯାଉଛି। କୋଉଠି ନା କୋଉଠି ମଦ ନିଶାରେ ହତ୍ୟାକାଣ୍ଡ ହେଇଛି ଏବଂ ହତ୍ୟାକାଣ୍ଡ ପରେ ଚପେଇ ଦେବା ପାଇଁ ଯୁବକ ଜଣକ ଉଦ୍ୟମ କରିଛି, କିନ୍ତୁ ବର୍ତ୍ତମାନ ଘଟଣା ପ୍ରକଟ ହେଇଛି। ବିକ୍ରମ,
ଆଜ୍ଞା, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଯେଭଳି ଭାବରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ଆମ ସହିତ ରହିଛନ୍ତି, ଯାହା ତାଙ୍କର ପ୍ରତିକ୍ରିୟା ବିଭିନ୍ନ ପ୍ରସଙ୍ଗକୁ ନେଇ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ ସମାଜରୁ ବର୍ତ୍ତମାନ ମାନବିକତା ଧୀରେ ଧୀରେ ହଜିଯିବାକୁ ବସିଲାଣି ବା ମରିଯିବାକୁ ବସିଲାଣି। ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇ ନର୍ଲାରେ ଯେଭଳି ଭାବରେ ହୃଦୟ ବିଦାରକ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯୁବକ ଜଣକ ହତ୍ୟା ପରେ ପାଖାପାଖି 20ରୁ 25 ଦିନ ପର୍ଯ୍ୟନ୍ତ ଯୋଉ କୁ ଲୁଚେଇକି ରଖିଲା ଏବଂ ସେମାନେ ତା ଟେର ମଧ୍ୟ ପାଇଲେ ନାହିଁ ଏବଂ ପଚା ଗନ୍ଧ ପରେ ଏଇଟା ସାମ୍ନାକୁ ଆସିଲା। ଏଇଟା ହିଁ ସବୁଠାରୁ ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି ଯେ ବାପାକୁ ହତ୍ୟା ପରେ ପୋଡି ଦେବା ପାଇଁ ଯୋଉ ଉଦ୍ୟମ ଏବଂ ତାକୁ ଚପେଇବା ପାଇଁ ଯୋଉ ଉଦ୍ୟମ କରିଥିଲା ଏବଂ ଘର ଭିତରେ ହିଁ ତାକୁ ମାଟିରେ ପୋତି ଦେବା ପାଇଁ ଯୋଉ ଉଦ୍ୟମ କରିଥିଲା, ତାକୁ ନେଇକି ସମସ୍ତେ ମର୍ମାହତ। ଗୋଟେ ପ୍ରକାର ଗାଁରେ ଗୋଟେ ସ୍ତବ୍ଧତା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଏହି ଯୁବକକୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏହା ବିରୁଦ୍ଧରେ ବିଧାନ ହେବା କଥା ଏବଂ ତାକୁ ଯେତେ ଶୀଘ୍ର ପୋଲିସ ଧରିବ ତା ପ୍ରତି ପ୍ରୟାସ କରିବା ପାଇଁ ତାଙ୍କ ପଡୋଶୀ ମଧ୍ୟ ବିକ୍ରମ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଆସିଲା, ଆପଣ ଆମ ସହିତ ଲାଇନରେ ଫୋନ୍ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କିଛି କାରଣ ୟା ପଛରେ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ନିଶା, ଆଉ ଗୋଟିଏ ହେଉଛି ନିରକ୍ଷରତା। ଯେଉଁ ମୌଳିକ ଶିକ୍ଷା ଆମେ ପାଇବା କଥା ପିଲାବେଳୁ, ସେ ଶିକ୍ଷା ପାଇଲେ ବି ତାକୁ ଆମେ ହଜେଇ ବସୁଛେ। ତ ଏମିତି କିଛି ପ୍ରସଙ୍ଗ, ଆର୍ଥିକ ଅନଟନ ବା ଅର୍ଥର ଅଭାବ, ଏ ସବୁ କାରଣରୁ ଆପଣଙ୍କୁ ଲାଗୁଛି ଇଏ ଗୋଟିଏ ଗୋଟିଏ କାରଣ ହେଇଥାଇପାରେ?
ନା, ମୁଁ ତାକୁ ଜମା ବିଶ୍ୱାସ କରୁନି, ଗ୍ରହଣ ବି କରୁନି।
ଆଜ୍ଞା
କାରଣ ଏଇଥିପାଇଁ ଗ୍ରହଣ କରୁନି, ସେ ମଦ ହୁଏତ ପିଇଥିବ, ଅଭ୍ୟାସବଶତଃ ମଦ ପିଇଥିବ, କିନ୍ତୁ ସେ ମଦ ନିଶାରେ ସେ ସଚେତନ ଥିଲା।
ଆଜ୍ଞା, ହଁ ହଁ, ନହେଲେ ଏତେ ବଡ଼।
ଯେତେବେଳେ ସେ ତା ବାପକୁ ହତ୍ୟା କଲା ସେତେବେଳେ ସେ ସଚେତନ ଥିଲା, ଯାହାକୁ ଲିଗାଲ ଟର୍ମରେ କୁହାଯାଏ he was capable of taking care of himself.
ଆଜ୍ଞା, ନିଶ୍ଚୟ।
ତା ନହେଲେ ବାପାର ଶବକୁ ପ୍ରମାଣ ଲୁଚେଇବା ଉଦ୍ଦେଶ୍ୟରେ ବାପାର ଶବକୁ ଗୋଟେ ଅଖା ବସ୍ତାରେ ପୂରେଇ ଗୋଟେ ମାଟି ଘର ଭିତରେ ଗୋଟେ ଗାତ ଖୋଳି ପୋତିକିରି ବାପାର ଶବକୁ 25 ଦିନ ପର୍ଯ୍ୟନ୍ତ ଲୁଚେଇ ରଖିପାରିନଥାନ୍ତା। ତେଣୁ ମଦ ହୁଏତ ପିଇଥିବ, କିନ୍ତୁ ସେ ମଦ ପାନ ପାଇଁ ସେ ହତ୍ୟା କରିନି। ମୁଁ ଏକୁ ସ୍ୱୀକାର କରିପାରିବି ନାହିଁ, କାରଣ ସେ କଥା ଯଦି ହେଇଥାନ୍ତା ସେ ମଦ ପିଇକିରି କଣ ନାଇଁ କଣ କରିଥାନ୍ତା, ବାପାର ଶବକୁ ବାହାରେ ଫିଙ୍ଗି ଦେଇଥାନ୍ତା କି ଘର ଭିତରେ ସେ ପଡ଼ିଥାନ୍ତା, ଇଏ ଆଉ କୁଆଡ଼େ ଚାଲି ଯାଇଥାନ୍ତା କି ଇଏ ବି ବେହୋସ ହେଇକିରି ପଡ଼ିଥାନ୍ତା କି କଣ ହେଇଥାନ୍ତା।
ଆଜ୍ଞା ଆଜ୍ଞା, ନିଶ୍ଚୟ।
କିନ୍ତୁ ନିଜେ ବାପାକୁ ହତ୍ୟା କରିସାରିଲା ପରେ ସେ ମକଦ୍ଦମାରୁ ନିଜେ ପରିତ୍ରାଣ ପାଇବା ପାଇଁ, ପ୍ରମାଣକୁ ନଷ୍ଟ କରିବା ପାଇଁ ବାପାର ସବୁ ଗୋଟେ ଅଖା ଭିତରେ ପୁରେଇଲା, ଗାତ ଖୋଳିଲା।
ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ହିଁ ଏଭଳି କାର୍ଯ୍ୟ ହେଇଛି।
ହଁ, ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ।
ଆଜ୍ଞା, ନିଶ୍ଚିତ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଫେରିବି। ଆପଣ ଠିକ କଥା କହିଛନ୍ତି ଯେ ମଦ ପାଇଁ ହିଁ ଏଭଳି କାଣ୍ଡ ହେଇନି, ସମ୍ପୂର୍ଣ୍ଣ ନିଶା ଖାଇଥାଇପାରେ ଅଭ୍ୟାସବଶତଃ, କିନ୍ତୁ ସଚେତନତା ଥାଇକି ଏଭଳି କାର୍ଯ୍ୟ କରାଯାଏ।
ହଁ, ଥାଇପାରେ ଅଭ୍ୟାସବଶତଃ, ମାନସିକ ସଚେତନତା ଥାଇ ସେ କାଣ୍ଡ କରିଛି।
ୟେସ୍, ନିଶ୍ଚିତ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯାହା ଆମର ବିଷୟବସ୍ତୁ ରହିଛି ପାରିବାରିକ ହିଂସା। ଧୀରେ ଧୀରେ ଇଏ ଖବର ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କୋଉଠି ଭାଇକୁ ଭାଇ ହାଣିଦେଲାଣି, କୋଉଠି ବାପ ପୁଅକୁ ମାରିକି ମାଟି ତଳେ ପୋତି ଦେଉଛି, କୋଉଠି ବାପକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦିଆଯାଉଛି। ଏ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଖବର ଅନେକ ଖବର ଆସୁଛି ଗଣମାଧ୍ୟମକୁ। ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି?
ଲୋକଙ୍କର ତ ପ୍ରଥମତଃ ଆମେ କହିବା ଯେ ଲୋକ ତାଙ୍କର ନୈତିକତା ହରେଇଲେଣି ଏବଂ ଆଗେ ଯୋଉ ଗୋଟେ ଥିଲା ସାମାଜିକ ଚାଲିଚଳନ ପ୍ରଥା ସେଗୁଡ଼ିକ ନାହିଁ, ଆଉ ଯୋଉ ଭାଇଚାରା କାହିଁ ମୁରବୀ ପଡିଆ ତାକୁ ନାହିଁ।
ହଁ ହଁ,
ବର୍ତ୍ତମାନ କିଏ କାହା କଥା ନୁହନ୍ତି, ସମସ୍ତେ ସେଲଫିଶ ହେଇଗଲେଣି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଦେଖିବେ ଏଥିରେ ବେଶୀ ବେଶୀ ଆଫେକ୍ଟେଡ ହେଉଛନ୍ତି ସିନିୟର ସିଟିଜେନ, ଯେଉଁମାନେ ବୟସାଧିକ କାରଣରୁ ଘରେ ରହିଛନ୍ତି, କିଏ ଚାକିରି ପରେ ମଧ୍ୟ ଅବସର ସମୟ ବିତାଉଛନ୍ତି, ତ ଏଇ ଲୋକମାନେ ଯେଉଁମାନେ ସିନିୟର ସିଟିଜେନ୍ ରହିଲେ ସେମାନେ ବେଶୀ ଇଏ ସବୁ ରୋଷର ଶିକାର ହେଉଛନ୍ତି ପିଲାମାନଙ୍କର।
ପଡୋଶୀ ଘରେ କଣ ହଉଛି ଅନ୍ୟ ପଡୋଶୀ ଜାଣିପାରୁନାହାନ୍ତି।
ଏବଂ ଅନେକ ଖବର ମଧ୍ୟ ଆସୁଛି ଯେ ଭାଇ ଭାଇକୁ କୋଉଠି ହାଣି ଦେଇଛି, କୋଉଠି ଭାଇ ଭାଇକୁ ନିର୍ଯାତନା ଦେଉଛି, ଏଭଳି ଖବର ଆସୁଛି। କିନ୍ତୁ କଥା ହେଉଛି ଆଇନ ଦିଗ ଏଠି କ'ଣ କହୁଛି? ଯେଉଁମାନେ ସିନିୟର ସିଟିଜେନ୍ ରହିଲେ ସେମାନେ କ'ଣ କରିପାରିବେ ଯେତେବେଳେ ଏଭଳି ଅତ୍ୟାଚାର ନିର୍ଯାତନାର ସେମାନେ ଗୋଟେ ପରିବାର ଭିତରେ ଶିକାର ହେଉଛନ୍ତି?
ନାଇଁ, ଶୁଣନ୍ତୁ, ଭାରତୀୟ ସମ୍ବିଧାନ ଅନୁସାରେ ସମସ୍ତେ ସମାନ। ଆମେ କହିପାରିବା ଗୋଟେ ଓମେନ ମାନଙ୍କ ପାଇଁ କିଛି ରିଲାକ୍ସେସନ ଅଛି ବା କିଛି ଗୋଟେ ସରକାର ପଦକ୍ଷେପ ନେଇଛନ୍ତି ବା କିଛି ଯେମିତି ଆମେ କହିପାରିବା ମହିଳା ଥାନା ଅଛି ଏବଂ ବିଭିନ୍ନ ମହିଳା କମିଶନ ଅଛି, ସେମିତି ଚାଇଲ୍ଡ ମାନଙ୍କ ପାଇଁ ମଧ୍ୟ ସେମିତି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେଇ ପ୍ରକାର ଦେଖିବା ଯେ ଆପଣଙ୍କର ବରିଷ୍ଠ ନାଗରିକ ମାନଙ୍କ ମଧ୍ୟ ସେଇ କଥା ଅଛି। କିନ୍ତୁ କଥାଟା ହଉଛି ଯେ ଏଠି ଯେତେବେଳେ ବରିଷ୍ଠ ନାଗରିକକୁ ଯଦି କୌଣସି ସେବା ପାଉନାହାନ୍ତି କିମ୍ବା କୌଣସି ଭାବରେ ଅନ୍ୟାନ୍ୟ କଥା ହେଲା, କିନ୍ତୁ ଯଦି ବାପାଟି ବରିଷ୍ଠ ନାଗରିକ, ପୁଅ ତାକୁ ମାନୁନି, କିମ୍ବା ମାଟି ବରିଷ୍ଠ ନାଗରିକ ବିଧବା ତାକୁ, ତେଣୁ ଆପଣଙ୍କ ତା ପାଇଁ କିଛି ସ୍ୱତନ୍ତ୍ର ଆଇନ କିଛି ନାହିଁ, ବିଶେଷ କରି ଦଣ୍ଡ ବିଧାନ ପାଇଁ। ଯେମିତି ନାବାଳିକାର ଧର୍ଷଣ କଲେ ଆପଣଙ୍କ ପୋସ୍କୋ ଆକ୍ଟ ଆସିଲା, ସେମିତି ଗୋଟେ ଯଦି ଦେଖାଯାଏ କେସଟିକୁ, ଏଠି ଗୋଟେ SBS 302 murder ବା ଡିସଆପିଆରାନ୍ସ ଅଫ ଏଭିଡେନ୍ସ 201 ଆଇପିସିରେ ତାଙ୍କୁ ବଣ୍ଡ। ଏବଂ ଏମିତି ଗୋଟେ ସ୍ୱତନ୍ତ୍ର କିଛି ରହିବନି ଯେ ସେ ବରିଷ୍ଠ ନାଗରିକ ବାବା ପୁଅଟି ବାପାକୁ ମାରିଦଉଛି ବା ଝିଅଟି ତା ସ୍ୱାମୀକି ମାରିଦଉଛି, ଏସବୁରେ କିଛି କଥା ନାହିଁ। କିନ୍ତୁ କଥା ତ ହଉଛି ଯେ ଆମେ ପ୍ରଥମ କଥା ଦେଖିବା ପରେ ଏପରି କାହିଁ ଯାହା କହୁଥିଲେ ଆପଣ ଏମିତି ଦେଖିବାକୁ କାହିଁ ପଡୁଛି ନା, ଆପଣ କହିବା ଯେ ଦେଖନ୍ତୁ ଆପଣଙ୍କ ସବୁ ସ୍ତରରେ ସ୍ଖଳନ ଘଟିଲାଣି, ନୈତିକତା ବୋଧ ଲୋକଙ୍କର ନାହିଁ। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯୋଉଟା ମୁଁ କହୁଥିଲି, ଯୋଉ ଗୋଟେ ଭାଇଚାରା ଥିଲା ବା ସାହି ସାହିରେ ଗୋଟେ ଥିଲା କିମ୍ବା ପଡୋଶୀ ପଡୋଶୀ ଥିଲା, ସେ କଥା ମଧ୍ୟ ନାହିଁ। ଯଦି ଦେଖୁଛି ପଡୋଶୀ ନିଶ୍ଚିତ ଯେତେବେଳେ ଏ ପୁଅଟି ତାକୁ ବାପାକୁ ମାରିଲା ଏବଂ ତାକୁ ଅଖାରେ ପୋତିଲା, କିଛି ଲୋକ ପଡୋଶୀ ଲୋକ ଜାଣିପାରିଥିବେ କିମ୍ବା ସେଇ ଯୋଉ ପୁଅଟିର ଚାରିଜଣ ଜଣା ପଡିଥିବେ, କିନ୍ତୁ କିଏ ଇଣ୍ଟରଫିୟର କଲେନି। ଏଇ ସବୁ ଜିନିଷ ଯୋଉ ଘଟୁଛି, ତେଣୁ ଲୋକଙ୍କର ଯୋଉମାନଙ୍କର ଆଉ କିଛି ଡର ରହୁନି ଏବଂ ସେଥିପାଇଁ ଏଇ ଘଟଣା ଗୁଡ଼ିକ ବଢି ଚାଲିଛି। ବିଶେଷ କରି ଆମେ କୌଣସି, ମୁଁ ଏବେ ବି କହୁଛି ଆପଣଙ୍କୁ ଯେ ଆଇନକୁ ଦେଖେଇକି କୌଣସି ଶାସନ କରିହେବନି ବା ଆଇନକୁ କଠୋର କଲେ କ୍ରାଇମ କମିଯିବନି, ଏଇ କଥା ଏକଦମ ମିଛ ଧାରଣା।
ଆଜ୍ଞା, ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
କାହିଁକିନା ଯେପର୍ଯ୍ୟନ୍ତ ଲୋକମାନଙ୍କର
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଆଇନକୁ ଦେଖେଇ କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଭୟ ସୃଷ୍ଟି କରାଯାଇପାରିବ କି ଲୋକମାନଙ୍କ ଭିତରେ?
ନାଇଁ, ସେ ହେଇପାରିବନି। କାରଣ ଆପଣ ଜାଣିଛନ୍ତି ମର୍ଡର ଯୋଉ ପ୍ରକାର କେସ୍, ସେ ମର୍ଡର କେସରେ ତ ଫାଶୀ ପର୍ଯ୍ୟନ୍ତ ଅଛି ଦଣ୍ଡ।
ଆଜ୍ଞା,
ମଣିଷ ସେ କଥା ବି ତ ଜାଣେ, ସେ ତ ଜାଣେ ଯେ ମଣିଷ ମଣିଷ ମାରିଲେ ତାକୁ ଫାଶୀ ହେଇପାରେ। ଏତେ ବଡ଼ ଦଣ୍ଡକୁ ସେ ଜାଣି ଶୁଣିକିରି ବି ତାପରେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ମର୍ଡର କରି କରି ଚାଲିଛି। ତେଣୁ ମଣିଷ ସମାଜରେ ସେଇ ଯୋଉ ମାନସିକ ଅବସ୍ଥା, ସେ ମାନସିକ ଅବସ୍ଥାର ଯଦି ଉନ୍ନତି ନ ହୁଏ, ସେ ଏକୁ ଆଇନର ଭୟ ଦେଖି ଏଥିରେ କିଛି କରିହବନି।
କିଭଳି ଭାବରେ ମଣିଷ ମାନସିକତାରେ ଉନ୍ନତି ଆସିବ, ନୈତିକତାର ଯେଉଁ ସ୍ଖଳନ ଘଟୁଛି ୟାକୁ କିଭଳି ଭାବରେ ଆମେ ରିକଭରି କରିପାରିବା ବା ସେଇ ଯେଉଁ ସାମାଜିକ ମୂଲ୍ୟବୋଧର ଶିକ୍ଷା ଲୋକମାନଙ୍କ ଭିତରେ ଆଣିଦେଇପାରିବା, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା ଫେରିବା। ବ୍ରେକ୍ ପରେ ପୁଣି ସ୍ୱାଗତ। ପାରିବାରିକ ହିଂସା ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ। ଯେଭଳି ଭାବରେ ପରିବାର ଭିତରେ ହିଂସା ଦିନକୁ ଦିନ ବୃଦ୍ଧି ପାଉଛି, ନୈତିକତାର ସ୍ଖଳନ ଘଟିଛି, ସାମାଜିକ ମୂଲ୍ୟବୋଧ ଯେଉଁ ମୌଳିକ ଶିକ୍ଷାର ଅଭାବ ଦେଖାଦେଇଛି, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରୁଛେ। ମନୀନ୍ଦ୍ର ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ମନୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ, କ'ଣ କହିବାକୁ ଚାହାନ୍ତି? ମନୀନ୍ଦ୍ର ବାବୁ, ମୋତେ ଶୁଣିପାରୁଛନ୍ତି?
ଧନ୍ୟବାଦ ଆଜ୍ଞା। ଆପଣ ସ୍କ୍ରିନ୍ ଯାହା ଦେଖିଲି, ଯେତେ ବଡ଼ ମୁଁ ମର୍ମାହତ ଏଇଟା।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯାହା ଇଏ ଯୋଉ ବର୍ତ୍ତମାନ ଯଦି ଆମର ଟୋଟାଲ ନୀତି ନିୟମକୁ ଯଦି ପରିବର୍ତ୍ତନ କରାନଯିବ, ଇଏ ମାନେ ସମାଜରେ ଏଇ ପ୍ରକାର ସାମାଜିକ ବିଶୃଙ୍ଖଳା ଏତେ ବଢିଯିବ ଯେ ଆଇନ ତାକୁ ବାନ୍ଧି ପାରିବନି।
କିଭଳି ନୀତି ନିୟମରେ ପରିବର୍ତ୍ତନ କରାଯିବ, ଆପଣ କ'ଣ ଭାବୁଛନ୍ତି?
ହଁ, ମୁଁ
ମନୀନ୍ଦ୍ର ବାବୁ, ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଆମର କହିବାର କଥା ହେଉଛି କିଭଳି ନୀତି ନିୟମରେ ପରିବର୍ତ୍ତନ କରାଯିବ?
ହଁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ମୋ ମତ ଅନୁସାରେ ମୁଁ ଯେତିକି ମୋର ଅନୁଭବ କଥା କହୁଛି ଆଜ୍ଞା, ଅନୁଭୂତି କଥା କହୁଛି।
ଆଜ୍ଞା କୁହନ୍ତୁ।
ହଁ, କହୁଛି, ଆପଣଙ୍କୁ ଗୋଟେ ସ୍ମଲ୍ ଏକ୍ଜାମ୍ପଲ ଦଉଛି। ଆମେ ସବୁ କ୍ଷେତ୍ରରେ ପୋଲିସ ଉପରେ ନିର୍ଭର କରୁଛେ। ପୋଲିସ କି ସବୁ କ୍ଷମତା ଅର୍ପଣ କରାଯାଇଛି। ଗାଁରେ ଯୋଉ ପଞ୍ଚାୟତ ବଡି ରହିଲା, ଯୋଉ ସରପଞ୍ଚ ରହିଲେ, ଯୋଉ ୱାର୍ଡ ମେମ୍ବର ରହିଲେ, ସରକାର ତରଫରୁ ସେମାନଙ୍କୁ ଯଦି କିଛି ଆଇନଗତ ଅଧିକାର ଦିଅନ୍ତା, ଗାଁ ମାନଙ୍କରେ ଯେତେ ସମସ୍ୟା ଗୁଡା ଉପୁଛି ଆଗ ଗାଁରେ ସମାଧାନ ହବ, ତାପରେ ଥାନା ଯିବ ଏବଂ ୱାର୍ଡ ମେମ୍ବର ମାଧ୍ୟମରେ ଜିନିଷ ଆଲୋଚନା ହବ, ସେଇଟା ଗୋଟେ ୱିଟନେସ୍ ବି କୋର୍ଟରେ କାମ ଦବ।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ମନୀନ୍ଦ୍ର ବାବୁ ଆମକୁ କଲ୍ କରିଥିଲେ, ତାଙ୍କର ମତାମତ ସେୟାର କରୁଥିଲେ। ମୁଁ ଫେରିବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ। ବର୍ତ୍ତମାନ ୟାକୁ କେମିତି ଆମେ ଗୋଟେ ରୋକ ଲଗେଇ ପାରିବା? ପ୍ରତିଟି ପରିବାରରେ, ବିଭିନ୍ନ ପରିବାରରେ ହିଂସା ସାମ୍ନାକୁ ଆସୁଛି, ଯାହାକି ଗୋଟେ ମୃତ୍ୟୁ ମୁଖରେ ମଧ୍ୟ ଗୋଟେ ଲୋକଟି ପଡୁଛି। ବିଶେଷ କରି ସିନିୟର ସିଟିଜେନ ବେଶୀ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି ଏସବୁ ହିଂସା ଦ୍ୱାରା।
ନାଇଁ, ମୁଖ୍ୟ କଥା ହେଉଛି ଏଥିରେ ଆପଣଙ୍କର ଯଦି ନୈତିକ ଶିକ୍ଷା ସମାଜ ଜୀବନ ଭିତରେ ମଣିଷ ପରିବାରରେ ଘର କରିକି ରହିଲେ ସମାଜ ଭିତରେ ତାର ଯେଉଁ ନୈତିକ ଶିକ୍ଷା, ବାପକୁ ମାକୁ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ତାଙ୍କର ସେବା କରିବା ଉଚିତ, ଏଇସବୁ ଯେଉଁ କଥା, ଏଇ ଯେଉଁ ନୈତିକ ଶିକ୍ଷା, ଏଇ ନୈତିକ ଶିକ୍ଷା ଉପରେ ବର୍ତ୍ତମାନ ଅଗ୍ରାଧିକାର ଦେବା ଉଚିତ।
ଆଜ୍ଞା
ଅଗ୍ରାଧିକାର ଗାଁ ଗାଁରେ ଲୋକମାନେ ସବୁବେଳେ ସମସ୍ତେ କହୁଛନ୍ତି ଯେ ତାର ଯାହା ହେଲା ଆମର କ'ଣ ଅଛି, ଆମେ କାହିଁକି ସେଥିରେ ନାକ ଗଳେଇବା, ଆମେ କାହିଁକି ସେଥିରେ କଥା କହିବା।
ଆଜ୍ଞା
ଏଇ ଯେଉଁ କଥା, ୟାର ଉର୍ଦ୍ଧ୍ୱକୁ ଗ୍ରାମବାସୀମାନେ ଉଠିବା ଉଚିତ।
ଆଜ୍ଞା ଆଜ୍ଞା
ଜଣଙ୍କ ପରିବାର ଭିତରେ ଯଦି ଅନ୍ୟାନ୍ୟ ପ୍ରକାର ଦ୍ୱନ୍ଦ୍ୱ ହେଲେ ସେ ଭିନ୍ନ କଥା, କିନ୍ତୁ ନାରୀମାନଙ୍କ ପ୍ରତି ହିଂସା, ଛୋଟ ପିଲାମାନଙ୍କ ପ୍ରତି ଅତ୍ୟାଚାର, ଆକ୍ରମଣ।
ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ହଁ,
ଭବାନୀପାଟଣାରୁ ଜଣେ କଲର ଯୋଡ଼ିଛନ୍ତି ବୀରେନ୍ଦ୍ର ବାବୁ। ବୀରେନ୍ଦ୍ର ବାବୁ, ନ୍ୟୁଜ୍ 7, ଦିବେନ୍ଦ୍ର ବାବୁ କ୍ଷମା କରିବେ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ କହିବାକୁ ଚାହୁଁଛି, ଏ ଯୋଉ ପାରିବାରିକ ହିଂସା ବାରମ୍ବାର ବଢି ଚାଲିଛି, ତାର ମୁଖ୍ୟ କାରଣ ହେଲା ଆମର ଏଇ ଯୋଉ ଶିକ୍ଷାର ପ୍ରାଥମିକ ଶିକ୍ଷା, ପୁରା ପ୍ରାଥମିକ ଶିକ୍ଷାର ଅଭାବ।
ହୁଁ ହୁଁ
ଅର୍ଥାତ୍ ପ୍ରାଥମିକ ଶିକ୍ଷା ଅର୍ଥରେ ଖାଲି ଶିକ୍ଷକ ଯେ ଶିକ୍ଷା ଦେବେ ନା, ତାର ସଙ୍ଗେ ମା ବାପା କେତେ କ୍ଷେତ୍ରରେ ମଧ୍ୟ ଦାୟୀ। ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନୈତିକତା ଶିକ୍ଷା ମଧ୍ୟ ରହିବା କଥା। କିନ୍ତୁ ଆଜିକାଲି ତ ପ୍ରାଥମିକ ଶିକ୍ଷକ ମାନଙ୍କୁ ଆଜ୍ଞା ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କରିଦଉଛନ୍ତି। ସେ ପ୍ରାଥମିକ ଶିକ୍ଷକ ଗୋଟେ 2 ଘଣ୍ଟା ବସିକିରି ପିଲାମାନଙ୍କୁ ପଢେଇବା ଲାଗି ଚାନ୍ସ ପାଉନି।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
ଆଜି ଏ କାମ, କାଲି ସେ କାମ, କାଲି।
ଆଜ୍ଞା, ମୁଁ ଫେରିବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ, ନୈତିକତାର ସ୍ଖଳନ, ମାନବିକ ମୂଲ୍ୟବୋଧ,
ନୈତିକତାର ସ୍ଖଳନ ମାନେ ଯୋଉ ନୈତିକ ଶିକ୍ଷା ପ୍ରଦାନ କରିବା କଥା ମୁଁ କହୁଛି, ତାହା ସ୍କୁଲ କଲେଜରେ ଦିଆଯିବ ପ୍ରଦାନ କରିବା କଥା ମୁଁ କହୁନି। ମୁଁ କହୁଛି ପ୍ରତି ପରିବାରରେ ବାପା ତାଙ୍କ ବାପାଙ୍କ ପ୍ରତି ଉପଯୁକ୍ତ ତତ୍ତ୍ୱାବଧାନ ନେବା ଉଚିତ ଏବଂ ତାକୁ ସେପରି ଏମିତି ଗୋଟିଏ ପରିବେଶ ସିଏ ସୃଷ୍ଟି କରିବା ଉଚିତ ଯାହାଫଳରେ କି ତାଙ୍କ ପିଲାଟି ପ୍ରଭାବିତ ହେଇକିରି ସିଏ ଯେମିତି ପ୍ରଭାବିତ ଆଚରଣ କରୁଥିଲା, ସିଏ ତା ବାପାଙ୍କ ପ୍ରତି ସେଇମିତି ଆଚରଣ ପ୍ରଦର୍ଶନ କରିବ।
ଯେ ପିଲାଟି ଦେଖିବ ମୋ ବାପା ମୋ ଜେଜେଙ୍କୁ କିଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ରାଇଟ୍
ଏଇମିତି ପରିବାର ଭିତରେ ଶୃଙ୍ଖଳିତ ଜୀବନ ଯାପନ କରି ସମସ୍ତେ ଶୃଙ୍ଖଳିତ ଭାବରେ ରହି ଏ ନୈତିକ ଶିକ୍ଷା ପିଲାମାନଙ୍କୁ ଯଦି ପ୍ରଦାନ କରିବେ, ସେ ପିଲାମାନେ ଯେତେବେଳେ ମଣିଷ ହେବେ, ବଡ଼ ମଣିଷ ହେବେ, ସେମାନେ ଠିକ ସେଇ ବାଟ ଅବଲମ୍ବନ କରିବେ।
ଆଜ୍ଞା,
ତା
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ସୁନ୍ଦର କଥାଟି ଆପଣ କହିଛନ୍ତି। ଇଏ ପ୍ରସଙ୍ଗରେ ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ଜଣେ କଲର ଯୋଡ଼ିଛନ୍ତି ତାଲଚେରୁ ବିଦୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ?
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୋର ଡିଜି ସାର୍ଙ୍କୁ ଗୋଟେ ପ୍ରଶ୍ନ ଯେ ଯୋଉମାନେ ବାପକୁ ତ ମାରି ଦଉଛନ୍ତି, ମାରି ଦଉଛନ୍ତି, ତ ଦେବଗଡ଼ରେ ଗୋଟେ ଏମିତି ଗୋଟେ ଜାଗା ଅଛି, ତ ତାଙ୍କର ଚାରିଟା ପୁଅ, 90 ବର୍ଷର ସିଏ ବୁଢା ଲୋକ, ତାଙ୍କ ସ୍ତ୍ରୀ ମରିଗଲା ପରେ ତାଙ୍କୁ ନେଇକି ଗୋଟେ ବାରଣ୍ଡାରେ ରଖିଛନ୍ତି। ଆଉ ଯେତେବେଳେ ତାଙ୍କର ଦେହ ଖରାପ ହଉଛି, ତାଙ୍କୁ ମେଡିସିନ ବଦଳରେ ମଦ ଦିଆଯାଉଛି ପିଇବା ପାଇଁ। ଆଉ ଲାଟିନ୍ ଦୁଇଟା ଅଛି, ସେ ଲାଟିନ୍ ଅସନା କରିଦେବେ ବୋଲି ଲାଟିନ୍ କି ଚାବି ପକେଇକି ରଖାଯାଉଛି। ଯଦି ମୁଁ କିଛି କହିବି ତାହେଲେ ମୋ ଜୀବନ ପ୍ରତି ବିପଦ ଆସିବ କି ସେମାନଙ୍କ ସାଙ୍ଗରେ ମୁଁ ବି ପାଟି ଫିଟାଇବା ପାଇଁ ଚାହୁଁନି। ସେଟା କେମିତି ଯଦି ଆପଣ ଯାଇକି ଯଦି ରେସ୍କ୍ୟୁ କରନ୍ତେ ବହୁତ ଭଲ ହୁଅନ୍ତା।
ଏମିତି ଅନେକ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ସେ ମ୍ୟାଡାମଙ୍କୁ ମୁଁ ଗୋଟିଏ କଥା କହିବି।
ଆଜ୍ଞା,
ସେ ମ୍ୟାଡାମ ବୋଧହୁଏ ଜାଣିଥିବେ କି ଜାଣିନଥିବେ ମୁଁ ଜାଣିନି, ତଥାପି ତାଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି। ଗୋଟିଏ ସିନିୟର ସିଟିଜେନ ଆଣ୍ଡ ପିତାମାତାଙ୍କୁ ଠିକ ଭାବରେ ଚଳେଇବା ଲାଗି ଗୋଟେ ଆଇନ ସରକାର ତିଆରି କରିଛନ୍ତି। କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସେ ଆଇନଟିକି, ତାପରେ ରାଜ୍ୟ ସରକାର ବର୍ତ୍ତମାନ ସେ ଆଇନଟି ଚାରିଆଡ଼େ ଭଲ ଭାବରେ ପ୍ରଚାରିତ ହେଇଛି ଏବଂ ସେଥିରେ କାର୍ଯ୍ୟ କରୁଛି।
ଯେ କେହି ବି ଅଭିଯୋଗ କରିପାରିବେ।
ଯେ କେହି କରିପାରିବ।
ଆଜ୍ଞା
ଯଦି ଆପଣ କୌଣସି ଲୋକ, ଆପଣ ତାଙ୍କର କ'ଣ ସେ ବୃଦ୍ଧ ବୃଦ୍ଧାଙ୍କର ହୁଅନ୍ତି ମୁଁ କହିପାରିବିନି, ଆପଣ ଯଦି ସମ୍ପର୍କୀୟ ହୁଅନ୍ତୁ ବା ସମ୍ପର୍କୀୟ ନ ହୁଅନ୍ତୁ, କୌଣସି ଲୋକ ଯିଏ ଖବର ପାଇବେ ଯେ ସିନିୟର ସିଟିଜେନ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ବରିଷ୍ଠ ନାଗରିକମାନଙ୍କୁ ହତାଶ କରାଯାଉଛି, ହତାଦର କରାଯାଉଛି, ଖାଇବା ପିଇବାକୁ ଦିଆଯାଉନାହିଁ, ଚିକିତ୍ସା କରାଯାଉନାହିଁ, ତାଙ୍କର ଯତ୍ନ ନିଆଯାଉନାହିଁ, ସେ ସ୍ଥାନୀୟ ସବ୍ କଲେକ୍ଟରଙ୍କ ପାଖରେ ସାଧା କାଗଜରେ ଗୋଟିଏ ଦରଖାସ୍ତ ଲେଖିକିରି ସେଇଠି ତାଙ୍କ ପାଖରେ ହାଜର କଲେ ସିଏ ତାର ବିହିତ ବ୍ୟବସ୍ଥା କରିବେ। ବୃଦ୍ଧାମାନେ ସମାଜରେ ଅଲୋଡ଼ା ନୁହନ୍ତି, ଏ କଥା ସମସ୍ତଙ୍କର ମନେ ରଖିବା ଉଚିତ।
ଆଜ୍ଞା ଆଜ୍ଞା
ସିଏ କେବଳ ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି, ତାଙ୍କର ପିଲାମାନେ ପୁଅ ହଉ ଝିଅ ହଉ ଯିଏ ହଉ ତାଙ୍କର ସେବା କରିବାକୁ ସେମାନେ ବାଧ୍ୟ।
ଆଜ୍ଞା।
ଏହା ଆଇନ ତ ମୁଁ କହୁଛି,
ଯେକୌଣସି ଲୋକ ହେଇଥାଉ ନା କାହିଁକି, ସମ୍ପର୍କୀୟ ହେଉ ବା ନ ହେଉ, ସବ୍ କଲେକ୍ଟରଙ୍କ ପାଖରେ ଇଏ ଦରଖାସ୍ତ ଦେଇପାରିବେ।
ଯେକୌଣସି ଲୋକ ହେଲେ ବି ସିଏ ଗୋଟିଏ ଦରଖାସ୍ତ କଲେ ସବ୍ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟର ତାର ଆବଶ୍ୟକୀୟ ତଦନ୍ତ କରିକିରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା, ଓକେ ଓକେ ଓକେ। ନିଶ୍ଚିତ ଭାବରେ ଇଏ କଥା ଅନେକ ଭିଉଅର୍ସ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ମୁହଁରୁ ଶୁଣୁଛନ୍ତି। ଆଉ ଜଣେ କଲର ଯୋଡ଼ିଛନ୍ତି ରାଉରକେଲାରୁ ଦୀପକ। ଦୀପକ ବାବୁ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ସେୟାର କରିବେ? ବୋଧହୁଏ ଦୀପକ ବାବୁଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ନୈତିକତାର ସ୍ଖଳନ ଯେଉଁ କଥା ଆମେ କହୁଥିଲେ, ଇଏ କିଭଳି ଭାବରେ ପୁଣି ଥରେ ରିକଭରି ହେଇପାରିବ ବା ଲୋକମାନେ ସେଇ ମାନବିକ ମୂଲ୍ୟବୋଧକୁ ବୁଝିପାରିବେ, ସିନିୟର ସିଟିଜେନ ମାନଙ୍କୁ ଗୁରୁତ୍ୱ ଦେବେ, ସମ୍ମାନ ଦେବେ?
ଗୋଟିଏ କଥା ମୋର କହିବାର କଥା, ଏକୁ ଯେତେ କହିଲେ ପ୍ରଚାର କଲେ ସବୁଆଡ଼େ ବହୁଳ ଭାବରେ ଇଏ ପ୍ରଚାରିତ ହେବା ଉଚିତ। ସବୁ ଗାଁରେ ଏଥିପାଇଁ ସଭା ସମିତି ହେବା ଉଚିତ। ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସ୍ୱେଚ୍ଛାସେବୀ ମାନେ କାମ କରୁଛନ୍ତି, ସେ ପ୍ରତି ଗାଁକୁ ଯାଇକିରି ବରିଷ୍ଠ ନାଗରିକମାନଙ୍କର ସମ୍ମିଳନୀ ଡାକି, ସଭା ଡାକି ସେମାନଙ୍କୁ ବୁଝାଇବା ଉଚିତ। ଗାଁର ଯୁବକମାନଙ୍କୁ ବୁଝାଇବା ଉଚିତ ଯେ ବାବୁରେ, ବାପା ମାଙ୍କ ପ୍ରତି ଯଦି ତୁମେ ଯତ୍ନଶୀଳ ନ ହେବ ତାହେଲେ ତୁମେ ଦୁଃଖରେ ପଡ଼ିବ, ତୁମେ ମକଦ୍ଦମାରେ ପଡ଼ିବ। ବାପା ଚାହିଁଲେ ତାଙ୍କ ସମ୍ପତ୍ତିରୁ କଣା ପଇସାଟିଏ, କାଣି କଉଟିଏ ବି ତୁମେ ପାଇବନି। ତେଣୁ ଏ ପ୍ରକାର ଭୟ ତାଙ୍କୁ ବୁଝେଇ ଦିଆଗଲେ, ଆଇନରେ ବ୍ୟବସ୍ଥା ଅଛି ବୋଲି ତାଙ୍କୁ କହି ଦିଆଗଲେ ସବୁ ପୁଅ ଝିଅମାନେ ବରିଷ୍ଠ ନାଗରିକ ମାନଙ୍କର ଯତ୍ନ ନିଶ୍ଚୟ ନେବେ।
ଆଜ୍ଞା, ଓକେ, ସମ୍ମାନ ଦେବେ ବା ଯତ୍ନ ନେବେ। ଆଜ୍ଞା, ଠିକ ଅଛି। ନୟାଗଡ଼ରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଗଣେଶ ବାବୁ, କ'ଣ ମତାମତ ସେୟାର କରିବେ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉ କମିଟି ହଉଛି, ବାପା ମାକୁ ତ ବହୁତ ପ୍ରକାର ନିର୍ଯାତନା ପୁଅ ମାନେ ଦଉଛନ୍ତି। କମିଟି ଯୋଉ ପ୍ରକାର କମିଟିଟା ହଉଛି, କିନ୍ତୁ କମିଟିରେ କମିଟି ହେଇକି ରହିଯାଉଛି। କିନ୍ତୁ ମାନେ ଯୋଉ ବାପା ମାକୁ ବହୁତ ନିର୍ଯାତନା ଦେଇକି ଏଠି ମାରି ଦଉଛନ୍ତି, ମୁଁ ପକେଇ ଦଉଛନ୍ତି।
କୋଉ କମିଟି କଥା ଆପଣ କହୁଛନ୍ତି?
ଏ ଯୋଉ କମିଟି ତିଆରି ହଉଛି, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ଯୋଉ କମିଟି ତିଆରି କରୁଛନ୍ତି, କମିଟି ରହୁନି ଠିକରେ ମଜବୁତ ହେଇକି।
ନା ନା, ଆପଣ ଭୁଲ କହୁଛନ୍ତି। କମିଟି କିଛି କରିବ ନାହିଁ। କମିଟି କରିକିରି ଆପଣମାନଙ୍କୁ କ୍ଷମତା ଦଉଛି। ପ୍ରତି ଗାଁରେ ଆପଣମାନଙ୍କୁ କ୍ଷମତା ଦିଆହଉଛି।
ଆଜ୍ଞା।
ଆପଣ ସେ ପରିବାର ସହିତ, ସେ ବୃଦ୍ଧ ବୃଦ୍ଧାଙ୍କ ସହିତ ସମ୍ପୃକ୍ତ ହୁଅନ୍ତୁ କି ନ ହୁଅନ୍ତୁ, ଆପଣ ଖଣ୍ଡିଏ ସାଧା କାଗଜରେ ଦରଖାସ୍ତ ଲେଖିକିରି ସବ୍ କଲେକ୍ଟରଙ୍କ ପାଖକୁ ପଠେଇଦେଲେ ସେ ବୃଦ୍ଧ ବୃଦ୍ଧାଙ୍କ ବିଷୟରେ ସେ ଯତ୍ନ କେମିତି ନିଆଯିବ ସେ କଥା ସେ ବୁଝିବେ।
ସମ୍ପର୍କୀୟ ହୁଅନ୍ତୁ ବା ନ ହୁଅନ୍ତୁ, ଆପଣ ସେ ସିନିୟର ସିଟିଜେନକୁ, ବୃଦ୍ଧ ବୃଦ୍ଧାଙ୍କୁ ସହାୟତା କରିପାରିବେ, ଆଇନର ସହାୟତା ଦେଇପାରିବେ ଯଦି ଆପଣ ସବ୍ କଲେକ୍ଟର ପାଖରେ ଏକ ଦରଖାସ୍ତ ଦିଅନ୍ତି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଜଣେ କଲର ରହିଛନ୍ତି ବଲାଙ୍ଗୀରରୁ ଦେବବ୍ରତ। ଦେବବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ସେୟାର କରିବେ? ଦେବବ୍ରତ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଏ ପ୍ରସଙ୍ଗ ବର୍ତ୍ତମାନ ଆପଣ ଦେଖିବେ ଧୀରେ ଧୀରେ ଏକ ଜଟିଳ ଅବସ୍ଥାରେ ପରିଣତ ହେଲାଣି। ପ୍ରତି କୋଣ ଅନୁକୋଣରୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ବାହାରେ ମଧ୍ୟ ହେଉଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ପାରିବାରିକ ହିଂସା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଇନର ଭୟ ଯଦି ଦେଖେଇକି ଆକୁ ଆମେ ରୋକି ନ ପାରିବା, ତାହେଲେ ବିକଳ୍ପ ଉପାୟ କ'ଣ ରହିଛି ଯାହାଫଳରେ କି ପାରିବାରିକ ହିଂସାକୁ ଗୋଟେ ପ୍ରକାର ରୋକ ଲଗାଇ ହେବ?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଏଇ ଯୋଉ ଆଇନଟି ତିଆରି ହେଇଛି ଯେ ପାରିବାରିକ ହିଂସା ରୋକିବା ଲାଗି ବା ଯୋଉ ପ୍ୟାରେଣ୍ଟସ୍ ମାନଙ୍କର, ଯୋଉ ବାପ ମାଙ୍କର ସେବା ଯତ୍ନ ନେବା ଲାଗି ଯୋଉ 2007 ମସିହାରେ ଯୋଉ ଆଇନଟି ତିଆରି ହେଇଛି, ଏ ଆଇନରେ ସେମିତି ଜେଲ ଜୋରିମାନା ବହୁତ ବେଶୀ ନୁହେଁ, ବହୁତ ଦଣ୍ଡ ବେଶୀ ବେଶୀ ନୁହେଁ।
ଆଜ୍ଞା
କିନ୍ତୁ ୟାର ଅନ୍ତରାଳରେ ଆଉ ଯୋଉ ସାଂଘାତିକ କଥା ଅଛି, ସେଇ କଥାଟି ଲୋକମାନେ ଜାଣିବା ଉଚିତ। ସେ କଥାଟି ହେଲା, ଗୋଟିଏ ପରିବାର, ଯେକୌଣସି ପରିବାରରେ ଯୋଉ ଭୂସମ୍ପତ୍ତି ଅଛି, ଘର ଅଛି, ବାଡି ଅଛି, ତାଙ୍କର ଜମି ବିଲବାଡି ଅଛି, ଯୋଉଥିରୁ ଚାଷବାସ କରି ସେମାନେ ଚଳୁଛନ୍ତି। ବହୁତ କମ ଲୋକ ଅଛନ୍ତି ସେମାନେ ଭୂମିହୀନ, ଯୋଉମାନଙ୍କର କିଛି କିଛି ଅଛି। ଆଉ ସେ ପରିବାରରେ ଯଦି ହିଂସା ହଉଛି, ତାହେଲେ ସବ୍ କଲେକ୍ଟର ମହୋଦୟ ହଉଛନ୍ତି କମ୍ପିଟେଣ୍ଟ। ସିଏ ସିଧା ବାପାଙ୍କୁ ସମସ୍ତ ସମ୍ପତ୍ତିର, ଏ ପୁଅମାନେ ସେଥିରୁ ତାଙ୍କ ସମ୍ପତ୍ତିରୁ କାଣି କୋଉଟିଏ ବି ପାଇବେନି। ତେଣୁ ଏ ପ୍ରକାର ଭୟ ଏମିତି ଆଇନର ବ୍ୟବସ୍ଥା ଅଛି, ଏ କଥା ଲୋକମାନଙ୍କୁ ଜଣେଇ ଦେଲେ ସେମାନେ ତାଙ୍କ ବାପାଙ୍କ ଉପରେ ଆକ୍ରମଣ କରିବାକୁ ଆଦୌ ସାହସ କରିବେ ନାହିଁ। ଧରି ନିଆଯାଉ ଗୋଟେ ଘରେ ବାପା ପୁଅ ଏମିତି ସବୁ ଅଛନ୍ତି, ବାପା ବୁଢା ହେଇଗଲେଣି, ମା ବୁଢା ହେଇଗଲେଣି, ପୁଅମାନେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଯେତେବେଳେ ପୁଅମାନେ ଜାଣିବେ ଯେ ବାପା ଚାହିଁଲେ ତାଙ୍କୁ ସରକାର କର୍ମଚାରୀ ଆସିକି ତାଙ୍କୁ ଘରୁ ବାହାର କରିଦେଇକିରି ବାପାକୁ ଏଠି ଥଇଥାନ କରିବେ, ସେ ଘର ବାପାଙ୍କର ହବ, ବାପା ଚାହିଁଲେ ସେ ଘରକୁ ବ୍ୟାଙ୍କରେ ବନ୍ଧା ଦେଇ ଦେଇପାରିବେ ଏବଂ ସେଇଥିରୁ ପଇସା ଆଣିକିରି ବ୍ୟାଙ୍କରୁ ଆଣିକି ସିଏ ନିଜେ ଚଳିବେ ଏବଂ ସିଏ ମରିଗଲେ ଘରଟା ବ୍ୟାଙ୍କକୁ ଚାଲିଯିବ, ପୁଅ ପାଖକୁ ନୁହେଁ। ପୁଅ ଯଦି ସେ ପଇସା ସବୁ ପରିଶୋଧ କରିବ ବ୍ୟାଙ୍କରୁ, ତେବେ ଯାଇକି ସେ ପାଇବ।
ଓକେ, ଏହା ଆଉ ଏକ ବିକଳ୍ପ ହେଇପାରେ କି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଏମାନଙ୍କୁ କିଛି ଆଇନଗତ ଅଧିକାର?
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ରାଜ୍ୟ ସରକାର 2016 ମସିହାରେ ଯୋଉ ସିନିୟର ସିଟିଜେନ ପଲିସି କରିଛନ୍ତି, ସେଥିରେ ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି। ସେମାନେ ବି ଏପରି ଘଟଣା ଯଦି କୋଉଠି ଦେଖନ୍ତି, ସିଏ ସେଥିପାଇଁ ପଦକ୍ଷେପ ଗ୍ରହଣ କରିପାରିବେ ଏବଂ ତାଙ୍କର କ୍ଷମତା ବହିର୍ଭୂତ କଥା ହେଲେ ସବ୍ କଲେକ୍ଟରଙ୍କୁ ସେ ଜଣାଇ ପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ପାରିବାରିକ ହିଂସା କଥା ଯଦି ଆମେ ଦେଖିବା, ମୋଷ୍ଟ ପ୍ରୋବାବଲି ଆମେ ଯଦି ଦେଖିବା ସିନିୟର ସିଟିଜେନ ହିଁ ବେଶୀ ଏଇ ହିଂସାର ଶିକାର ହେଉଛନ୍ତି। ଅନ୍ୟ ଜାଗାରେ ସିନିୟର ସିଟିଜେନକୁ ଛାଡ଼ିଲେ ବାକି ଯେଉଁମାନେ ଏଭଳି ହିଂସାର ଶିକାର ହେଉଛନ୍ତି, ଏଇ ଯେଉଁ ନୈତିକତାର ସ୍ଖଳନ କଥା ଆସିଛି, ଯେଉଁ କଥା ସୁନ୍ଦର କଥାଟି କହୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଯଦି ଆମର ପିଲାମାନଙ୍କ ଆଗରେ ଆମର ପିତାମାତାଙ୍କର ଭଲ ଶିକ୍ଷା, ଭଲ ସେବା ଯତ୍ନ କରୁଥିବା ଏବଂ ତାଙ୍କ ସହିତ ଭଲ ଆଚରଣ ପ୍ରଦର୍ଶନ କରୁଥିବା, ନିଶ୍ଚିତ ଭାବରେ ତାର ପ୍ରଭାବ କୋଉଠି ନା କୋଉଠି ଆମ ପିଲାମାନଙ୍କ ଉପରେ ପଡ଼ିବ।
ମୁଁ ତ କହିବି ବାଗବାନ ଫିଲ୍ମ ସମସ୍ତଙ୍କୁ ଦେଖାନ୍ତୁ, ସେଥିରେ କିପରି ଭାବରେ ବାପା ମାଙ୍କୁ ଅବହେଳା କରିଥିବା ପିଲାମାନେ ପରବର୍ତ୍ତୀ କାଳରେ ସେମାନେ ଲଜ୍ଜିତ ହୋଇଛନ୍ତି, ଦଣ୍ଡିତ ହୋଇଛନ୍ତି ଏବଂ ଅନୁତାପ କରିଛନ୍ତି, ସେ କଥା ସମସ୍ତଙ୍କୁ ଦେଖାଇବା ଉଚିତ।
ଆଜ୍ଞା ଆଜ୍ଞା, ଓକେ, ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଖୁବ୍ ସୁନ୍ଦର ମତାମତ ଦେଲେ, ଖୁବ୍ ସୁନ୍ଦର ଦିଗ୍ଦର୍ଶନ ଦେଲେ ଆମ ଭିଉର୍ସ ମାନଙ୍କୁ। ଆମେ ଆଶା କରିବୁ ଏଇ ଯେଉଁ ନୈତିକତାର ସ୍ଖଳନ ଘଟୁଛି, ଆକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ମଧ୍ୟ ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମହମ୍ମଦ ଅସଲମ ଆମ ସହିତ ଥିଲେ କଳାହାଣ୍ଡି ପ୍ରତିନିଧି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ସମସ୍ତେ ସହିଛି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।